ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ସକାଳୁ ଖାଲି ପେଟରେ ଜୁଆଣି ପାଣି ପିଇଲେ କେଉଁ ରୋଗ ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜଣ୍ଡିସ୍, ବି ଏସିଡ଼ିଟି, ସି ରକ୍ତଚାପ, ଡି ହଇଜା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଡ଼ିଟି। ସକାଳୁ ଖାଲି ପେଟରେ ଜୁଆଣି ପାଣି ପିଇଲେ ଏସିଡ଼ିଟି ରୋଗ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଲିଭରକୁ ସଫା ରଖିବା ପାଇଁ ସପ୍ତାହରେ ଦୁଇଥର କେଉଁ ରସ ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲେମ୍ବୁ ରସ, ବି ପିଆଜ ରସ, ସି ଆଖୁ ରସ, ଡି ତୁଳସୀ ରସ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଖୁ ରସ। ଲିଭରକୁ ସଫା ରଖିବା ପାଇଁ ସପ୍ତାହରେ ଦୁଇଥର ଆଖୁ ରସ ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଖାଇଲେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ protein, B vitamin C, C vitamin D, D vitamin E। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରୋଟିନ୍। ଅଣ୍ଡା ଖାଇଲେ ପ୍ରୋଟିନ୍ ପ୍ରଚୁର ପରିମାଣରେ ମିଳିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖାଲି ପେଟରେ ଅଦା ପାଣି ପିଇଲେ କେଉଁ ରୋଗକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ରଖିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଯକ୍ଷ୍ମା, B cancer, C blood pressure, D ମଧୁମେହ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧୁମେହ। ଖାଲି ପେଟରେ ଅଦା ପାଣି ପିଇଲେ ମଧୁମେହ ରୋଗକୁ କଣ୍ଟ୍ରୋଲରେ ରଖିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପାଣି ସିଙ୍ଗଡ଼ା ଫଳ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଶ୍ୱାସ ରୋଗ, ବି ଡାଇବେଟିସ୍, ସି ଜଣ୍ଡିସ୍, ଡି କର୍କଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ୱାସ ରୋଗ। ପାଣି ସିଙ୍ଗଡ଼ା ଫଳ ଖାଇବା ଦ୍ୱାରା ଶ୍ୱାସ ରୋଗ ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ ଆଳୁ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ thyroid, B dengue, C sugar, D ରକ୍ତଚାପ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରକ୍ତଚାପ। ଅଧିକ ଆଳୁ ଖାଇବା ଦ୍ୱାରା ରକ୍ତଚାପ ରୋଗ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଲାପୀ ରଙ୍ଗର ହୀରା କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜାପାନ, ବି ରୁଷିଆ, ସି ଆମେରିକା, ଡି ଇଂଲଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୁଷିଆ। ଗୋଲାପୀ ରଙ୍ଗର ହୀରା ରୁଷିଆ ଦେଶରେ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳୁ ବାସି ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲିଭର ରୋଗ, ବି କିଡନୀ ରୋଗ, ସି ଉଚ୍ଚ ରକ୍ତଚାପ, ଡି ଆଖି ରୋଗ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଚ୍ଚ ରକ୍ତଚାପ। ସକାଳୁ ବାସି ପାଣି ପିଇବା ଦ୍ୱାରା ଉଚ୍ଚ ରକ୍ତଚାପ ରୋଗ ଠିକ୍ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ କଲରା ଖାଇଲେ କେଉଁ ରୋଗ ହୋଇନଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲିଭର ରୋଗ, ବି କିଡନୀ ରୋଗ, ସି ଜଣ୍ଡିସ୍ ରୋଗ, ଡି ଚର୍ମ ରୋଗ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚର୍ମ ରୋଗ। ଅଧିକ କଲରା ଖାଇଲେ ଚର୍ମ ରୋଗ ହୋଇନଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାତ୍ରାରେ ମଟନ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହାର୍ଟ ରୋଗ, ବି କ୍ୟାନ୍ସର, ସି ଯକ୍ଷ୍ମା, ଡି ଥାଇରଏଡ୍। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହାର୍ଟ ରୋଗ। ଅଧିକ ମାତ୍ରାରେ ମଟନ ଖାଇବା ଦ୍ୱାରା ହାର୍ଟ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପନିପରିବା କାଟିଲା ପରେ ଧୋଇଲେ କେଉଁ ଭିଟାମିନ୍ କମ୍ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ vitamin K, B vitamin C, C vitamin E, D vitamin A. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ ସି। ପନିପରିବା କାଟିଲା ପରେ ଧୋଇଲେ ଭିଟାମିନ୍ ସି କମ୍ ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭୃସଙ୍ଗ ପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଖି ସମସ୍ୟା, ବି କୋଲେଷ୍ଟ୍ରଲ, ସି ଗ୍ୟାସ୍ ସମସ୍ୟା, ଡି କିଡନୀ ସମସ୍ୟା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଭୃସଙ୍ଗ ପତ୍ର ଖାଇଲେ ଆଖି ସମସ୍ୟା ଓ କୋଲେଷ୍ଟ୍ରଲ ସମସ୍ୟା ଠିକ୍ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରକୁ ବାଟି ଖାଇବା ଦ୍ୱାରା ଡାଇରିଆ ରୋଗ ଖୁବ୍ ଶୀଘ୍ର ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତୁଳସୀ ପତ୍ର, ବି ଆମ୍ବ ପତ୍ର, ସି ପିଜୁଳି ପତ୍ର, ଡି କଲରା ପତ୍ର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପିଜୁଳି ପତ୍ର। ପିଜୁଳି ପତ୍ରକୁ ବାଟି ଖାଇବା ଦ୍ୱାରା ଡାଇରିଆ ରୋଗ ଖୁବ୍ ଶୀଘ୍ର ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକ ଖାଇଲେ ମଣିଷ ଶୀଘ୍ର ରୋଗରେ ପଡ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତେଲ, ବି ଘିଅ, ସି ମାଛ, ଡି ଦହି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତେଲ। ତେଲ ଅଧିକ ଖାଇଲେ ମଣିଷ ଶୀଘ୍ର ରୋଗରେ ପଡ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫଳକୁ ଲୋକମାନେ ଅଧିକ ଖାଇଥାନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ଅଙ୍ଗୁର, ସି ନାସପାତି, ଡି କଦଳୀ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କେଉଁ ପତ୍ର ଖାଇବା ଦ୍ୱାରା ଆଖିର ପାୱାର ବୃଦ୍ଧି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତେନ୍ତୁଳି ପତ୍ର, ବି ନିମ୍ବ ପତ୍ର, ସି ପିଜୁଳି ପତ୍ର, ଡି ମଦନ ମସ୍ତକ ପତ୍ର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମଦନ ମସ୍ତକ ପତ୍ର। ସବୁଦିନ ମଦନ ମସ୍ତକ ପତ୍ର ଖାଇବା ଦ୍ୱାରା ଆଖିର ପାୱାର ବୃଦ୍ଧି ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।